Good morning everyone, welcome back to our new vlog. ତ ଆଜି ଗୋଟେ ନୂଆ ଜିନିଷ ଦେଖେଇବି ସମସ୍ତଙ୍କୁ। ଏଇଟା ହେଉଛି ତାଳ ସଜ। ମୁଁ ଆକୁ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଏଇଟା ହେଉଛି ତାଳ ସଜ। କେଉଁମାନେ ଆକୁ ଖାଇଲଣି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏବେ ମୁଁ ତ ଆଜି ଫାଷ୍ଟ ଖାଉଛି, ମାନେ ଏଇ ସିଜନରେ ମୁଁ ଏଇଟା ଫାଷ୍ଟ ଖାଉଛି, ଏଇ ଇୟର୍ରେ। ଆଟା ମିଠା ଖଟା। ତାକୁ ଚୋବେଇ ଦେଇଗଲି ଆଜି। ଏତେ କଣ ଅଛି ଯେ? ଦେଖିଲୁ? ନାଇଁ, ସେ ଯେମିତି ଜିଭରେ ପିଉଛି ନା ଚାକୁର ଚାକୁର କରିକି। ନାଇଁ, ଦରକାର ନାହିଁ ଆସିବା, ତୁ ସେଠି ଥା। ଜିଭଟା ବଢ଼ା, ଜିଭଟା। ନାଇଁ, ସେ ଜିଭଟା ବଢ଼େଇକି ପିଉନୁ। ସେ ସେତିକି ସେତିକି ହିଁ ପିଉଛି ଜିଭ। ତୁ କାହିଁ ମୁହଁଟା ଆଉ ଟିକେ ନୁଆଉନୁ?
ମୁଁ ଏଇଠି ପିଉଛି, ମୁଁ ଏକା ପିଇବି।
ଲାଗୁଛି ତତେ କୁକୁର ବୋଧେ ଯୋଉ ଆମ୍ପୁଡା ଆମ୍ପୁଡା କରିଥିଲା, ସେଇଭଳି ହେଇଯାଇଛନ୍ତି। ତତେ ଡୁଗୁ ରୋଗ ହେଲାଣି ବୋଧେ। ତ ଆଜି ତ ତାର ଟ୍ୟୁସନ୍ ନାହିଁ, କ୍ଲାସ୍ ନାହିଁ ତାର, ସେଥିପାଇଁ ମାନେ ଅଛି ତାର କ୍ଲାସ୍ ନାହିଁ, ତ ସେଥିପାଇଁ ଦେଖିବା ଆଜି ଇଭିନିଂରେ କ'ଣ ହେଉଛି। ଆଜି ତ ମଣ୍ଡେ ଅଛି, ସେମିତି କୁଆଡ଼େ କିଛି ଯାଇ ହେବନି। ଅଛି, ଆଜି ସନ୍ଧ୍ୟାରେ ଗୋଟେ ପାର୍ଟି ଅଛି, ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେନି। ମୁଁ ଆଜି ଦେଖେଇବି କୋଉଠିକି ଯାଉଛି, କ'ଣ କରୁଛି। ହଁ, ମୋର ମନେ ପଡ଼ିଗଲା ହଠାତ୍ କିନା ଯେ ଅଛି ଗୋଟେ ପାର୍ଟି। କାହିଁକି ଥାଉ ବାବା, ଚାଲ ପାଠ ପଢ଼। ସେଠି ଫୋନଟା ଅନ୍ ହେଇକି ରହିଲା ପୁଣି ତୋର। ହଁ, ହେଇଗଲା, ତୁ କୁକୁର ବୋଲି ସମସ୍ତେ ଜାଣିଦେଲେ। ଚାଲ। ତୁ ମଣିଷ, ଏମିତି ପାଣି କେମିତି ପିଉଛୁ? ହଁ, କୁ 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 କୁ।
ମୁଁ ଏମିତି ବି ପିଇପାରେ।
ହଉ, ତୁ ଏବେ ପାଠଟା କେମିତି କରିବୁ ସେଇଟା ବି ଦେଖେଇଦେ। ଚାଲେ ଚାଲ। ମୁଁ ପିଇବାର ନାହିଁ, ମୁଁ କୁକୁର ନୁହଁ, ମୁଁ ମଣିଷ, ମୁଁ ମଣିଷ। ମୁଁ ବଟଲରେ ପିଇବି। ହଁ, ମୁଁ ପିଇବି, ମୋର ମତେ ଶୋଷ କଲେ। ନାଇଁ, ମୁଁ ତ ଅଇଁଠା ବିଲକୁଲ ପିଇବିନି, ବିଲକୁଲ ନୁହଁ, ବିଲକୁଲ।
କେମିତି ଚାକୁର ଚାକୁର?
ନା, ମୁଁ ଚାକୁର ଚାକୁର କରିବିନି।
କର ତ, ଚାଟିକି ଦେଖୁନ।
କାଇଁ, କଣ ଡୁଗୁ ମାମା ବୋଲି ପ୍ରମାଣ? ଆରେ ଛାଡ, ପଛକୁ ଯା।
ପିଅ ପିଅ ପିଅ, କିଛି ହବନି, ପିଅ। ଚାକୁର ଚାକୁର କରୁନା।
ନାକରେ ପାଣି ହେଲା ନାଇଁ। ଇଏ କି ପାଣି ପିଆ ଯେ? ଚାଲ। ଓ, ତ ଏଇଠି ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ, କାହିଁକି ନା ଆଜି ସୁମନର ବର୍ଥଡେ, ତ ସେଇଥିପାଇଁ ଆମେ ଆସିଛୁ। ଆଉ ସେ ଏଇଠି ଟିକେ ହନୁମାନ ଚାଳିଶା ପଢ଼ୁଛି, ସେଥିପାଇଁ ନା ଏମିତି ଗୋଟେ ମୋବାଇଲ ଥିଲା। ଆଜି ଥିଲା ସୁମନର ବର୍ଥଡେ, ସେଇଥିପାଇଁ ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ବର୍ଥଡେ।
ମତେ
ହଁ, ସେଇଠି ଥୋଇଛୁ ଡାଇନିଂ ଉପରେ। ଆଉ ଗୋଟେ ଆଣି ଖୋଲିଗଲା। ଖୁସି? ମୁଁ ପା ଜାଣିକି ଆଣିଥିଲି। ମୁଁ କହିଲି ଗୋଟେ ରଖିଥା ଏଇଟା, ଯଦି ଏଇଟା ମୋ ଝିଅକୁ ଭଲ ଲାଗିବ ତାହେଲେ ଏଇଟା ରଖିଦେବୁ। କେହି ଜାଣିପାରିବେନି ତମ ସ୍କୁଲରେ ଯେ ଏଇଟା ବ୍ୟାଟ୍ କି ପେନସିଲ୍ ପାଉଛୁ ନା, କେହି ଜାଣିପାରିବେନି ନା?
ଅନୁଷ୍କା ଶର୍ମା।
ଅନୁ, ତୁ କରିପାରିବୁ ଟି?
ଏ ପଗଡ଼ି, ଏ ପଗଡ଼ି ନା।
ଛୋଟିଆ ଛୋଟିଆ ଜିନିଷ ସବୁ।
ପଗଡ଼ି ପଗଡ଼ି ତ
ୟାକୁ କୋଉଠି ଲଗାଯାଏ କହିଲୁ?
ଆରେ ମୁଣ୍ଡରେ ଲଗାନ୍ତି। ଏତିକି ଜାଣ।
ସେ ସଜେଇନି ବା କେବେ କାନାକୁ।
କାହିଁକି ମାନେ ମୁଁ କଣ ଦେବି?
ମୋ ଝିଅ ଗୋଟେ କାନାର ଗୋଟେ ତାଙ୍କର ଗୋଟେ ଇଏ ରଖିଛି ଝୁଲା। ଆଉ ଏଇଠି ଦେଖିଏ କାନା, ତାଙ୍କ ଚୁଟି, ମୁଣ୍ଡଟା ଦେଖାଯାଉନି ଝିଅ, ଆଉ ଟିକେ ପଛକୁ ରଖିଥାନ୍ତା। ହେଲା, ଦେଖିଲ ମୋ ଝିଅର କେତେ ସୁନ୍ଦର କାନା। ଏଇଟା ତାଙ୍କ ଗିନା ଖାଇବାକୁ। ଏଇଟା କିଏ ଆଣିଥିଲା?
ମାମୁଁ।
ଏଇଟା ଚାମଚ, ଖାଇବେ ଏଥିରେ।
ଗଡରେଜ।
ଗଲା ଗଲା ଗଲା। ତ ଏଇଟା ହଉଛି କାହ୍ନାର ଗଡରେଜ।
ଆଉ ଏଠି ଦେଖ, ସତରେ ଖୋଲି ହଉଛି।
ହଁ, ଆରେ ବାহ, ତାର ସାର୍ଟ ପ୍ୟାଣ୍ଟ ଏଠି ଅଛି।
ଛୋଟ ମିରର ଦେଖିବ, ଏଠି ଗୋଟେ ମିରର ଅଛି।
ହଁ, ଛୋଟ।
ଏଠି ଆଉ ଗୋଟେ ଅଛି।
ଆଉ ପଇସା କଣ ୟାର କାହ୍ନାର? ତା ଜିନିଷ ପତ୍ର କିଣା ହଉଛି ନା ତାକୁ ଲୋକମାନେ ଦେଇଛନ୍ତି?
ଲୋକମାନେ ଦିଆ ହେଇଛି ଜିନିଷ।
କୁଣିଆ ଯୋଉ ଆଇଥିଲେ, ସେ କାହ୍ନାକୁ ଦେଇଛନ୍ତି ବୋଧେ। ଇଏ ହଉଛି ଛୋଟ ମିରର କାହ୍ନାର। ନେ, ଏଇଟା ତ। ଆଉ ତାର ପୋଷାକ ପତ୍ର ସବୁ ଥୁଆ ହେଇଛି।
ଦେଖେ, ଏଠି ଉପରେ ଡିଜାଇନିଂ, ଏଠି
ଏଟା ଡିଜାଇନ, ଏଠି କଟନ।
ଦେଖ, କଟନ। ଏଟା ତାଙ୍କ ନାଇଟ୍ ସୁଟ୍।
ଏଟା ନାଇଟ୍ ସୁଟ୍ କାହ୍ନାର। କେତେ ସୁନ୍ଦର ଆଉ କ୍ୟୁଟ୍ ହେଇଛି ଦେଖିଲୁ।
ଏଟା ମାନେ ଅଧିକ ଗରମ ହେଲା। ଏମିତି ଗୋଟେ ଅରେଞ୍ଜ ବାଲା।
ଆଚ୍ଛା ଆଚ୍ଛା
ଆରାମସେ ଖା, ନାଇସ୍। ଇଏ ବଡ଼ କାହ୍ନାର।
ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍।
ଆଉ ଗୋଟେ ଏଟା ହଉଛି କିସ, ବାକି ସବୁ
ରଖିଦେ ଏଥର, ରଖି ବନ୍ଦ କରିଦେ। ଏ ଗଡରେଜଟା କୋଉଠୁ ଆଣିଥିଲୁ? ବଢିଆ ଲାଗୁଛି। ବରୁଣୀରୁ। ଆଉ ଜାଲ ତା କଣ ଝୁଲା, ତା ଗଡରେଜ, ତା ଗିନା ତାଟିଆ, ତାର ମଗ, ଏ ଯୋଉ କଣ କୁଣ୍ଡ ଗାଧେଇବା ପାଇଁ। ଆଉ ତା ଝୁଲା ଉପରେ ହଉଛି କାହ୍ନାର ଝୁଲା।
ଗୋଟେ କାହ୍ନା। ଆଉ ଇଏ ବାଂଶୁରୀ।
ଏ ତା ବାଂଶୁରୀ। ଇଏ ଦିଟା କାହ୍ନା।
ହଁ, ଇଏ ମୋ ଦିଟା ପୁରୁଣା।
ଆଉ ସେଇଟା ନୂଆ।
ତାଙ୍କ
ଏଇଟା ହଉଛି କାହ୍ନାର ବେଡ୍, ମଶାରୀ। ହଁ, ଖୋଲ।
ମଶାରୀ।
ମଶାରୀ ତାର। ୱାଓ, କେତେ ଛୋଟ ଛୋଟ ପିଲୋ, ତା ବେଲ୍ କେତେ ସୁନ୍ଦର ହେଇଛି।
ଆଉ ଏଇଟା
ଆମ ଝିଅ କାହ୍ନା ପାଇଁ କେତେ ସୁନ୍ଦର ସୁନ୍ଦର ଜିନିଷ ଆଣିଛି।
ଏଟା ହଉଛି ତାଙ୍କ ବେଡସିଟ୍।
ଏଟା ତାର ଘୋଡ଼ି ହବାର ଏଇଟା।
ବେଡସିଟ୍। ଏଟା ଆଉ ଗୋଟେ ଡିଜାଇନ।
କେତେ ଛୋଟିଆ କ୍ୟୁଟ୍ ସୁନ୍ଦରଟେ ହେଇଛି।
ଏଟା ଆଉ ଗୋଟେ ଡ୍ରେସ୍।
ବୋଉ ହଁ ଭାଇ, ଏଡେ ଜୋରେ କଣ ଲାଗେ ଜାଣି ତୁ ଭଲ ଆଉ କାଳୁ ମୋ ଗାଡି ଗଳି ଗଳି ତମ ମାଟି ଦବିକି ପୁରା ଓଦା ହେଇଗଲ ପୁରା।
ବଡ ଗଛଟା ଶୋଇପଡ଼ିଲା, ମୁଁ ମାଡ଼ି ବସିଲା।
କୋଉ ବର ଗଛ?
ଆଉ ଏଇଠି।
କୋଉଟା କହିଲ, ଯୋଉଟା ଯୋଉ ଏଇ
ବାବୁ ଘର ପାଖରେ।
ଓ, ସେ ପୁରା ନଇଁଗଲା ନା କଣ?
ହଁ, ଆମେ ଏଇଠି ବି ପାଇଛୁ ବା, ତମ ଘରରେ ପାଇଛୁ, ବର୍ଷା ହେଲା।
ଆମେ ଅନ୍ଧାରରେ ଢକି ଯାଇଛୁ।
ଲାଇନ୍ ଆସିଗଲା, ଉଠିଲୁ। ହଁ, ଗୋଟେ ଷ୍ଟଲ୍ ଆଣିଲୁ ନହେଲେ। ତ ମାଇଁ ଆମର ଯାଉଛନ୍ତି ଏଠି ଆମ୍ବ ଆଣିବାକୁ ବର୍ତ୍ତମାନ। ରବେ, ରହୁନୁ ମୋ ପାଇଁ। ଏ କାଳୁ, ରହ ନାଇଁ, ତୁ ରହ ଏଇଠି। କେତେ ପୋକ ଜୋକ ବାହାରୁଛନ୍ତି ଇଏ, ରହ ତୁ। ବର୍ଷା ପବନ, ବର୍ଷା ଝିପି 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 ହଉଛି। ଏଠି ବାଲ୍ଟି ଫାଲ୍ଟି ଧରିକି ବର୍ତ୍ତମାନ ଆମ୍ବ ପାଇଁ, ମାନେ କୌଣସି ଆମ୍ବ ଖାଇବେ ବାତ୍ୟାରେ ଗଳିଗଲା ଆମ୍ବ ଯେ ବାଲ୍ଟି ବାଲ୍ଟି ଧରିକି ଯାଉଛନ୍ତି। ଗାଁ ତ ଏଇ ଲୋକ ଗାଁରେ ତ ଆମ୍ବ ଗଳି ପଇଲା। ଚାଲ, ପବନ ପବନ ହେଲା। ଏ ବାବା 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 ବାବା, ବୋଉଲ ଏମିତି ହଉଛନ୍ତି, ନିଜେ ତ ଇଏ ହବ, ତା ସାଙ୍ଗରେ ମତେ ବି ଡରେ। ରହ ବା।
ତୁ ସେ କରରେ ଆସୁନୁ।
କରେ ତୁ ସେଇଠି ଆଗରେ ଆଗରେ ମୋ ପାଖେ ପାଖେ ଯାଉଥା। ତୁ ସେଠିକି ପଳେଇ, ନହେଲେ ମତେ ଡର ମାଡ଼ିବ। ଏ ଗଛ ଫଛ ଯେମିତି ହଉଛି, ଆକୁ ଭରସା ନାହିଁ। ଆମ୍ବ ନାହିଁ, ଯାହା ପଡିଛି ହଉଛି ଗୋଟେଇ ଯା ପତ୍ର ଫତ୍ର। ଏ ବୋଉଲୁ, ବିଜୁଳି ମାରୁଛି ନେବେ ତ। ଏଇଠି ଆମ୍ବ ନେ, କାଳୁ ନେଲୁ, ନଉନୁ, ନେଲୁ ଛୁଆ। ତ ଏଇଠି ଟିକି ଆଣ୍ଟି, ଭାଉଜ ସବୁ ଆମ୍ବ। ଏଇଠି ଆମର ବର୍ତ୍ତମାନ ଆମ୍ବ। ଆଉ ଏଇଠି ଗୋଟେ ଭାଉଜ ନାଇଁ ବାଲ୍ଟି।
ବ୍ୟାଗ ବ୍ୟାଗ।
ହଁ, ବ୍ୟାଗ ହେଲା। ଚାଲ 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 ଚାଲ। ହଁ, ଫୋନ ଆଣିଛି, ଚାଲ ଦେଖ କୋଉଠି। ତତେ କେମିତି ଅନ୍ଧାର ଦେଖାଗଲା କିଲୋ? ଭାଉଜ ତ ଆଖି ନା ଚିଲ ଆଖି ବେ। ନାଇଁ ବେ, ସେ ତ ଆମ୍ବ ତ ଗଛ ତ ହେଇଥିରେ ତ ଦେଖାଗଲା। ଏ ସେ ଆଣ୍ଟି ଗୋଟେ ଆଣିବେ।
ସକାଳେ ଆଣିଆ।
ସକାଳେ ଗୋଟେ ରାଉଣ୍ଡ ବୁଲିବ। ତମେ ପାଞ୍ଚଟା ଉଠୁଛ, ଗୋଟେ ରାଉଣ୍ଡ ବୁଲିବ। କଣ ଯେ?
ଏମିତି ଲାଇଟ୍ ପକେଇ ପକେଇ ଯିବି।
ଆଉ ଅଛି କି ରେ?
ତୁ ଲାଇଟ୍ ଦେ ମତେ। ଭାରି ଅକଳିଆ ଲାଗିଲା।
ନେ ନେ।
ତଳେ ତଳୁ ସିନା ମାରିଗଲେ ଜାଣିବୁ କୋଉଠି କାଦୁଅ, କୋଉଠି କଣ୍ଟା। ପୁରା ମୁହଁକୁ ଦେଖିଲା କହୁନି ଗୋଟା ଗୋଟା ଯାଉଛନ୍ତି, ଗୋଟେ ଏମିତି ହଉଛୁ।
ସିପିରାର ଆଉ ସିପୁନର ସେଟା ଭିତରେ ବସିଗଲାଣି ଜଙ୍ଗଲରେ। ଏ ବେଶୀ ଭିତରକୁ ଯାନି। ଆରେ ଜଷ୍ଟ ଗଳିଲା ବୋଧେ, ଫ୍ରେଶ ଆମ୍ବ।
ନାଇଁ, ଏଇଟା ଭଲ ନାହିଁ।
ଆରେ ସେଠିକି ସେଟା ତମେ କେତେବେଳୁ ଆଇଲଣି ବୋଧେ, ସବୁ ଆଗ ଆଗ ଦୌଡ଼ି ପଳେଇ ଯାଇଛ। ଆଉ କିଏ ହେଇଛି? ବସ ଯାକ ଉଠି ଯାଇଛନ୍ତି, ଘର ପଡ଼ିଶା ଘର ସବୁ ଆଇଛନ୍ତି। ବେଣୁ କେତେଟା ପାଇଲେଣି? ଏ ଦେଖ, ଇଏ ଯେ ଆମ୍ବ ଆଣିକି ଆଇଛନ୍ତି, ଦେଖିଲୁ, ବ୍ୟାଗ ଫୁଲ। ପୁରା ବଡ ବଡ। ତମେ ଆଗ ଆଗ ପଳେଇ ଯାଇଛ ବୋଧେ ନା? ହଁ, ଦେଖି ସତରେ। ହଁ ବେ, ବଡ଼ଟା ପାଚି ଯାଇଛି ନା, କାଦୁଅ ହେଇଗଲା ବେଠି। ଦେଖିଲୁ ଦେଖିଲୁ, ଏଇଟା ଗୋଟେ ଆମ୍ବ ବ୍ୟାଗରେ। ଏଟା କୁଣ୍ଡ ନେଇକି ଆଇଛନ୍ତି, ଦେଖିଲା ବେଳକୁ।
ଆମ୍ବ ଖାଇଛେ।
ଚାଲ। ଯାଇଥିଲେ ସବୁ ଆମ୍ବ ପାଇଁ, ମାନେ ଝଡ଼ିଥିଲା ଯୋଉ ବର୍ଷା ହେଲା, ସେ ସବୁ ଆମ୍ବ ଝଡ଼ି ଯାଇଛି, ଆଣିବା ପାଇଁ ଯାଇଥିଲେ। କେତେ ଲୋକ ଯାଇଥିଲେ।
ପାଚେରୀ ଉପରେ ଶୋଇପଡୁଛି।
ସଜନା ଗଛ ଟୋଟାଲ ଯାଇଛି।
ତମ ବାଇରେ ଯୋଉ ଗଛ ହୁଏ ନା, କେତେ ଛୁଇଁ।
ଏଇଟା ମଞ୍ଜୁଆତି ଗଛଟା ହେଇଗଲା।
ଆମ୍ବ ଗୋଟେ।
ଏଇଠି ଭାଉଜ କରିସାରିଥିଲେ ରୁଟି ଏକା ସବୁ, ପୁଣି ଆଉଥରେ ଅଟା ହେଇକା ଚକଟିଲେ। କହିଲେ ନେଇକି ପଳେଇବ ଏକାଥରେ ପରଟା, ରୁଟି କି ପରଟା କଣ କରିଦେବି, ନେଇକି ଯିବ ହରି, ଲାଇନ୍ ଆଇଲେ ଏକାଥରେ ଖାଇବ ଆଉ। ନାଇଁ, ମୁଁ ରୁଟି ସନ୍ତୁଳା ଖାଇବିନି, ପରଟା ନେଇଯିବି, ଦେଖିବା ତାପରେ କଣ କରିଦେବା ଆଉ। ଆଲୋ, ମୋର ଅଛି ବା, ଦିନରେ ଡାଲମା କରିଥିଲି ଥୁଆ ହେଇଛି, ଆମ୍ବ ଖଟା ଥୁଆ ହେଇଛି। ଲାଇନ୍ ଆସିବ ନ ଆସିବ, ସେଥିପାଇଁ ଭାଉଜ କହିଲେ ମୁଁ କରିଦେଉଛି ପରଟା, ନେଇକି ଯା ହାରି। ଲାଗିଗଲା ତାର। ହାପି ବର୍ଥଡେ, ବର୍ଥଡେ ବୟ ଅନେଇଲୁ।
ଭାଉଜ, ଦିଆସିଲି ଦଉନୁ ଯଦି ଲଗେଇ।
ଏ ତୁ କାହିଁ ସେଠି ପେଟେଇ ଆଣ୍ଠେଇ ବସିଲୁ?
ଚୁମନ ଗୋପାଳ ଅମନ ଲାଡୁ ଭାଇ ଅମନ।
ଏଠି ଆମର ଟିଫିନ ରେଡି। କୋଉ ଟିଫିନ ଏଟା? ମାଇଁ ପରଟା କରି ଦେଇଛନ୍ତି, କହିଲେ ଘରକୁ ଗଲେ ଖାଇଦେବ। ଚାଲ ଯିବା, ଚାଲ ଯିବା।